ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏହା ପ୍ରମାଣ କରି ଦେଖାଇଛନ୍ତି ଢେଙ୍କାନାଳ ଦକ୍ଷିଣକାଳୀ ଅଞ୍ଚଳରେ ରହୁଥିବା 16 ବର୍ଷୀୟ ସିଦ୍ଧାର୍ଥ ପ୍ରସାଦ ଦାସ। ସିଦ୍ଧାର୍ଥ ନିଜର ଏକ ପୁରୁଣା ସାଇକେଲକୁ ନିଜର ବୁଦ୍ଧି ଖଟାଇ ତିଆରି କରିଛନ୍ତି ଏକ ବ୍ୟାଟେରୀ ଚାଳିତ ସାଇକେଲ। ଦଶମ ଶ୍ରେଣୀ ପରୀକ୍ଷା ସରିବା ପରେ ଲକଡାଉନରେ ନିଜର ପାଠପଢ଼ା ସମୟରୁ କିଛି ସମୟ କାଢ଼ି ନିଜ ପୁରୁଣା ସାଇକେଲକୁ ବ୍ୟାଟେରୀ ଚାଳିତ ସାଇକେଲରେ ପ୍ରସ୍ତୁତ କରିଛନ୍ତି ସିଦ୍ଧାର୍ଥ। ଏହି ସାଇକେଲଟି ଥରେ ଚାର୍ଜ ହେଲେ 35 କିଲୋମିଟର ପର୍ଯ୍ୟନ୍ତ ଗଡ଼ିଥାଏ। ଏଥିରେ ରହିଛି ଏଲ୍ଇଡି ଲାଇଟ୍, ହର୍ନ ବି ବାଜୁଛି ଏବଂ ମୋବାଇଲ ଚାର୍ଜ ମଧ୍ୟ ହୋଇପାରୁଛି। ତେବେ ସିଦ୍ଧାର୍ଥଙ୍କୁ ଏହି ବ୍ୟାଟେରୀ ଚାଳିତ ସାଇକେଲ ପ୍ରସ୍ତୁତ କରିବାକୁ ଲାଗିଥିଲା ମାତ୍ର 7 ଦିନ ଓ ଖର୍ଚ୍ଚ ହୋଇଥିଲା ହାରାହାରି 15,000 ଟଙ୍କା। ତେବେ ସିଦ୍ଧାର୍ଥଙ୍କ ଏଭଳି କାମକୁ ନେଇ ପରିବାର ଲୋକେ ଆନନ୍ଦିତ ହୋଇଥିବା ବେଳେ ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି। ତେବେ ଆସନ୍ତୁ ଦେଖିବା ମୋଢେଙ୍କାନାଳର ସ୍ୱତନ୍ତ୍ର ଉପସ୍ଥାପନା ସାଇକେଲ ବୟ ସିଦ୍ଧାର୍ଥ।
ଏଇଟା 36 ଭୋଲ୍ଟ ବ୍ୟାଟେରୀ ଆଉ ଏଇଟା କଣ୍ଟ୍ରୋଲର। ଏଇଟା 36 ଭୋଲ୍ଟରୁ 12 ଭୋଲ୍ଟ କନଭର୍ଟ କରିବ। ଏଇଟା ହେଉଛି ଚାର୍ଜିଂ ପଏଣ୍ଟ। ଏଇଟା ପଜିଟିଭ୍ ନେଗେଟିଭ୍ ପାୱାରର ବ୍ୟାଟେରୀରୁ କଣ୍ଟ୍ରୋଲରକୁ, ଆଉ କଣ୍ଟ୍ରୋଲରରୁ 36 ଭୋଲ୍ଟ ଡିସି ଯାଉଛି ମୋଟରଟି। ମୋଟର ଏଇଟା ଇଲେକ୍ଟ୍ରିକାଲ ଏନର୍ଜିରୁ କନଭର୍ଟ ହେଉଛି ମେକାନିକାଲ ଏନର୍ଜିକୁ। ତ ଏଇଟା ଆକ୍ସିଲ୍ ସାଙ୍ଗେ ଲାଗିଛି, ଯାହାଦ୍ୱାରା ପୁରା ହ୍ୱିଲ୍ଟା ବୁଲୁଛି ୟା ସାଙ୍ଗେ। ଏଇଟା ହେଉଛି ଲକ୍। ଅନ୍ କଲେ ଏହାର ଭୋଲ୍ଟେଜ୍ ଦେଖାଉଛି ବ୍ୟାଟେରୀର। ଫୁଲ୍ ଅଛି ଏନର୍ଜି ଏବେ। ଆଉ ସ୍ପିଡ଼ୋମିଟର, ଯେତିକି ସ୍ପିଡ଼ରେ ଚାଲୁଛି ଏଥିରେ ଦେଖେଇ ହେଉଛି। ଆକ୍ସିଲେଟର, ଏଇଟା ହେଉଛି ଆକ୍ସିଲେଟର। ଏହାକୁ ମୋଡ଼ିଲେ ଏଇଟା ହେଉଛି ହେଡ଼ଲାଇଟ୍ ସୁଇଚ୍। ହେଡ଼ଲାଇଟ୍ କଲେ ଆଗରେ ଲାଇଟ୍ ଅନ୍ ହେଉଛି। ଏଇଟା ହେଉଛି ହର୍ନ। ଆଉ
ଦୃଢ଼ ମନୋବଳ ଥିଲେ ଉପାୟ ଆପେ ଆପେ ଆସେ। ଏହା ଆଜି ପ୍ରମାଣ କରି ଦେଖାଇଛନ୍ତି ଦକ୍ଷିଣକାଳୀରେ ରହୁଥିବା 16 ବର୍ଷୀୟ ସିଦ୍ଧାର୍ଥ ପ୍ରସାଦ ଦାସ। ତେବେ ସେ ଏକ ସାଇକେଲକୁ, ଗୋଟେ ସାଧାରଣ ସାଇକେଲକୁ ସେ ବିଦ୍ୟୁତ ସାଇକେଲ ଭାବରେ ପରିଣତ କରିଛନ୍ତି। ତ କେମିତି କ'ଣ କରିଛନ୍ତି, ଆଜି ସିଧାସଳଖ ଆମ ସହିତ ଅଛନ୍ତି ସିଦ୍ଧାର୍ଥ। ଆମେ ସିଦ୍ଧାର୍ଥ ସହିତ କଥା ହେବା। ତ ସିଦ୍ଧାର୍ଥ, ତୁମକୁ ମୋଢେଙ୍କାନାଳକୁ ସ୍ୱାଗତ କରିବି। ତ କେମିତି କହିବେ, କେମିତି ସାଇକେଲ ବନାଇବା ପାଇଁ ମନରେ ଆସିଲା ଆଗ୍ରହ?
ବଜାରରେ ମିଳୁଥିଲା ଇଲେକ୍ଟ୍ରିକ୍ ସାଇକେଲ, କିନ୍ତୁ ମୋ ପାଖରେ ଥିଲା ଏକ ସାଧାରଣ ସାଇକେଲ। ନିଜେ ଭାବିଲି ଯେ ୟାକୁ କିଛି ନୂଆ ପ୍ରକାର କରି ଇଲେକ୍ଟ୍ରିକ୍ ଦ୍ୱାରା ସଂଯୋଗ କରିବି।
ତ କେମିତି କ'ଣ ପାର୍ଟସ୍ ଆଣିଲେ, କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଲା?
ଏଇ ପାର୍ଟସ୍ ପଞ୍ଜାବରୁ ମଗେଇଥିଲି। ଆଉ ମୋଟରଟା ୟାର ପଡ଼ିଲା 3000 ଟଙ୍କା, ଆଉ କଣ୍ଟ୍ରୋଲରଟା ପଡ଼ିଲା 5000 ଟଙ୍କା, ଆଉ ବ୍ୟାଟେରୀଟା ପଡ଼ିଲା 4000 ଟଙ୍କା, ଆଉ ଏମିତି ଏକ୍ସଟ୍ରା ୱେୟାର ଫେୟାର ଆଉ ଲାଇଟ୍ ଏକ୍ସଟ୍ରା ମିଶିକି 3500 ଟଙ୍କା। ଟୋଟାଲ୍ 15,500 ଟଙ୍କା ଖର୍ଚ୍ଚ ହେଲା। 7 ଦିନ ଲାଗିଲା।
ନିଜେ ପ୍ରସ୍ତୁତ କଲେ?
ଆଜ୍ଞା।
ତ କେମିତି ଘରେ ସପୋର୍ଟ କଲେ ଆପଣ? ଗୋଟେ ହଠାତ୍ ଏତେ ଆମାଉଣ୍ଟ ମାଗିଲେ ଘରେ କେମିତି?
ନାଇଁ, ଫାଷ୍ଟ ତ କହିଥିଲି ବାପାଙ୍କୁ। ତାପରେ ସେ କହିଲେ, ଭାବିଲେ ଫାଷ୍ଟ, କହିଲେ ଦେଖିବା, ଏମିତି କହିଲେ, ମନା କରୁଥିଲେ। ତାପରେ ପୁଣି କେତେ ଦିନ ପରେ ଆଉ କିଛି କହିଲିନି। ତାପରେ ଆଉ ଥରେ କହିଲି ଯେ ଏଇଟା ଦେଖ ବାପା, ଆଉ ଟିକେ କମ୍ ପଇସା, ଆଉ ଏଇଟା ମଗେଇବି କି? ସେ କହିଲେ ହଁ ଦେଖେ। ସେଇଦିନଠୁ ଯାଇକିନା ବ୍ୟାଙ୍କରେ ପଇସା ଟ୍ରାନ୍ସଫର୍ କଲି 15,500 ଟଙ୍କା, ଆଉ ଏଇ କିଟ୍ଟା, ଏଇ ଯେଉଁ ସବୁ ତା'ର ଇନଷ୍ଟ୍ରୁମେଣ୍ଟ ମଗେଇଲି। ଆଉ କରୋନା ଟାଇମ୍ ଲକଡାଉନ୍ ହେଇଗଲା ତା 3-4 ଦିନ ପରେ, ତ ସେଇ ବାଟରେ ରହିଗଲା, ମାସେ ଉପରେ ପ୍ରାୟ ରହିଗଲା। ରହି ରହି କେତେ ଦିନ ପରେ ସେଠୁ ଆସିକି କଟକରେ DTDC କୁରିଅରରେ ସେଠୁ ରହିଗଲା, ଆଉ ଢେଙ୍କାନାଳ ଆସିପାରିଲାନି, ଗାଡ଼ି ମଟର କିଛି ଆସିପାରୁନଥିଲା। ତ ବାପା ସେଠୁ ଯାଇ କଟକରୁ ଧରିକି ଆସିଲେ କି ସବୁ ଜିନିଷପତ୍ର।
ତେବେ କ'ଣ କହିବେ, ଯେଉଁ ଆପଣ ପାଠ ପଢ଼ା ସହିତ ସାଇକେଲ କେମିତି କ'ଣ ସବୁ ଠିକ୍ ଠାକ୍?
ହଁ, ଦଶମ ପରୀକ୍ଷା ସରିଲା ପରେ ୟାକୁ ଇଏ କରିଥିଲି। ତା ପୂର୍ବରୁ ଭାବିଥିଲି, କିନ୍ତୁ କରିନଥିଲି କିଛି। 10th ପରୀକ୍ଷା ସରିଲା ପରେ ୟାକୁ କରିଥିଲି। ଆଉ
ଏ ସାଇକେଲ ଚଲାଇବା ପରେ ଆମର ଲାଭ କ'ଣ ହେବ? କାହିଁକି ଆମେ ଏ ସାଇକେଲଟା?
ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରୁଛି, ଗୀତ ଗୋଟେ ତାର ଥିବ ନା।
ଏଥିରେ ଆଗକୁ ତ ତେଲ, ପେଟ୍ରୋଲ, ଡିଜେଲ ବହୁତ ଇଏ ହେଇଯିବ ନା, ମିଳିବା ବହୁତ କଷ୍ଟ ହେବ। ଆଉ ପ୍ରଦୂଷଣ ବି ହେଉଛି ପେଟ୍ରୋଲ ଡିଜେଲ ଦ୍ୱାରା। ତ ବ୍ୟାଟେରୀ ଦ୍ୱାରା ହେଲେ ୟା 3.5 ଘଣ୍ଟା ଚାର୍ଜ କଲେ 35 କିଲୋମିଟର ଚାଲିବ। ଆଉ ସ୍ପିଡ଼ ବି ହେଉଛି 30 ପାଖାପାଖି ହେଇଯାଉଛି। ଆଉ ଏଥିରେ ଗୋଟେ ପେଡ଼ାଲ ଆସିଷ୍ଟ ଲାଗିଛି। ଯଦି ପେଡ଼ାଲ ସହିତ ଆଉ ଆକ୍ସିଲେଟର ମୋଡ଼ିବା ତ ସ୍ପିଡ଼ ବି ବଢ଼ିବ ଆଉ ବ୍ୟାଟେରୀର ବ୍ୟାକଅପ୍ ବି ଅଧିକ ରହିବ। ମୁଁ କହିବାକୁ ଚାହୁଁଛି ଯେ ମୋଠୁ ବଡ଼ ଭାଇମାନେ ହୁଅନ୍ତୁ କି ସାନ ଭାଇ ଭଉଣୀମାନେ ହୁଅନ୍ତୁ, ଗାଡ଼ି କିଣିବା ଅପେକ୍ଷା ସାଇକେଲ ବଜାରରୁ କିଣନ୍ତୁ ବା ନିଜେ ଜିନିଷପତ୍ର ଆଣି କରିବା କଲେ ପ୍ରଦୂଷଣ ରୋକାଯାଇପାରିବ ଆଉ ନିଜର ଶରୀର ଫିଟନେସ୍ ବି ରହିବ ସାଇକେଲ ଚଲାଇବା ଦ୍ୱାରା।
ଆଜ୍ଞା ପ୍ରତାପ କୁମାର ଦାସ, ଘର ଆଜ୍ଞା ବେଲଟିଗିରି, ଏଇଠି ଢେଙ୍କାନାଳରେ ଦକ୍ଷିଣକାଳୀ ପଟେ ଭଡ଼ା ନେଇକି ରହୁଛି ଏବଂ ଶିକ୍ଷକତା ମୁଁ କରେ। ମୋର ଆଜ୍ଞା ଯୋଡ଼ିଏ ପୁଅ, ଏଇ ସିଦ୍ଧାର୍ଥ ବୋଲି ଯେଉଁ ପୁଅଟି ସେ ବଡ଼ ପୁଅ। ସେ ତା'ର ମୁଁ ଦେଖିଲି ଛୋଟବେଳୁ ମଧ୍ୟ ଟିକେ ଆଇଡ଼ିଆ ସବୁ ବାବଦରେ କ'ଣ କେମିତି କେଉଁଟାକୁ ଇଲେକ୍ଟ୍ରିକାଲ୍ ହେଉ ସେ ଟେକ୍ନିକାଲ୍ ହେଉ ଯାହା ହେଲେ ବି ତା'ର ଟିକେ ଆଇଡ଼ିଆ ସବୁଥିରେ ରହୁଛି। ତେଣୁ ସିଏ ଯେତେବେଳେ ପାଠ ପଢ଼ୁଥିଲା, ଦଶମ ପରୀକ୍ଷା ଦେବ, ମୁଁ ଭାବିଲି ତୁ ପଢ଼ାପଢ଼ି କର। ତା ଭିତରେ ସେ ତା'ର ଦେଖିଛି ଏମିତି ସାଇକେଲ ଫୋନ୍ରେ ଦେଖିକିରି ସେ ପଞ୍ଜାବରୁ କ'ଣ ଇଏ କରି ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ଫଣ୍ଟାକ୍ଟ କରି ମୋତେ ଆଉ ସବୁ କଥା ନ କହି ତା ମାମାଙ୍କୁ କହେ। ମୁଁ ଟିକେ ଟିକେ ଶୁଣେ କିନ୍ତୁ କିଛି କହେନି। ଲାଷ୍ଟରେ ସେଠୁ କହିଲା, ବାପା ମୋର କିଛି ଦରକାର ନାହିଁ, ମୋତେ 15,500 ଟଙ୍କା ଦେବେ, ମୁଁ ସେଇଟା ଆଣିବି। ସେଠୁ ଭାବିଲି, ଚିନ୍ତା କଲି ଯେ ନାଇଁ ଦେବି ନା ଦେବିନି, ଯଦି ନ ଦେବି ପିଲାଟାର ଗୋଟେ ମନଟା ଇଏ ହେଇଯାଉଛି, ସେ କ'ଣ କରିବ ବୋଲି ମୁଁ ବି ଟିକେ ଭାବିଲି। ତାପରେ ଦେଖିଲି ଯଦି ଗୋଟେ ସାଇକେଲଟେ ତିଆରି କରିବ, ନିଜର ଗୋଟେ BSF Bhutan ସାଇକେଲଟେ ଥିଲା, ସେଇଟାକୁ ସେ ନିଜେ ତାକୁ ଖୋଲି ଖାଲି ନିଜେ ତାର ରଙ୍ଗ ଫଙ୍ଗ କରି ସେ ସବୁ ନିଜେ ତାର କରିକିରି ତାକୁ ଏଠୁ ଆଣିକିରି ଅନଲାଇନ୍ରେ ମଗେଇକିରି ସେ ଯେଉଁ କରୋନା ସମୟରେ ଭାରି ମାନେ ସହିକିରି ସେ ଯେଉଁ କଷ୍ଟ, ସେ ତାର ବି ମନେ ମନେ ଭାବିଲା ବୋଧେ ଆଉ ଆସିବନି କି ଡେରି ହେଇଗଲା ଏମିତି ଭାବିକିରି ମୁଁ କହିଲି ନାଇଁ ଦେଇଛେ ତ ପଇସା ଆସିବ ଆଉ କ'ଣ, ଏମିତି ହେଇକି ଆସିଗଲା। ଯାହା ହଉ ସେ ତାର ତାକୁ ଲାଗିକିରି 6-7 ଦିନ ଭିତରେ ନିଜେ ଖୋଲିକିରି ତା ଭିତରେ ଭିତରେ ଯାହା ଟିକେ ଟିକେ ଆଇଡ଼ିଆ ତାର ମନକୁ ଜୁଟୁଥାଏ ମୋତେ କହୁଥାଏ, ବାପା ଏଇଟା ଟିକେ କରିବା। ମୁଁ ତାକୁ ଟିକେ ସାହାଯ୍ୟ କଲି, କହିଲି କରୁଛୁ ଯଦି ଗୋଟେ ପିଲା କରୁ। ତାପରେ ସେ ସାଇକେଲଟି କଲା।
ନିହାତି ଭାବରେ ଏଇଟା ନିହାତି।
ଏଥିରେ ଆଜ୍ଞା ମୁଁ ନିଶ୍ଚିତ ଖୁସି ହେବି, କାରଣ ଏଇଟା ତ ଗୋଟେ ଥରେ ଆଜ୍ଞା ଚାର୍ଜ କରିଦେଲେ ସେ 30-35 କିଲୋମିଟର ବାଟ ଯାଉଛି। ଆଉ ଆପଣ ଦେଖନ୍ତୁ, ଆମେ ମାର୍କେଟରେ ବୁଲୁଛେ, ସ୍କୁଟିଟେ ଧରି ବୁଲୁଛେ, ନିହାତି ମାର୍କେଟ ଭିତରେ ସ୍କୁଟିଟେ ବୁଲିଲେ 500 ତେଲ ପୋଡ଼ିଯିବ। ତେଣୁ ଆମେ ଯଦି ସାଇକେଲଟେ ଧରିବା, ପ୍ରଥମତଃ ୟାକୁ ରଖିବାକୁ ସୁବିଧା ହେବ ବଜାର ଭିତରେ ଗହଳି ଭିତରେ, ଦ୍ୱିତୀୟରେ ଆମର ତେଲ କନଜମ୍ପସନ୍ ବି ରହିଗଲା, କିଛି ଖର୍ଚ୍ଚ ବି ନାହିଁ, ଇଲେକ୍ଟ୍ରିକ୍ ଚାର୍ଜ କଲେ ବେଶୀ ଚାଲିଲା। ହଁ ଆଜ୍ଞା, ଆଜିକାଲି ବି ସେଇଆ ହେଉଛି, ପିଲାମାନେ ଟିକେ ଇଏ ହେଇଗଲା ମାନେ ସେମାନେ ଭାବୁଛନ୍ତି ହୁଏତ ବୟସ ହେଇନି, ଲାଇସେନ୍ସ କରିନାହାନ୍ତି, ଗାଡ଼ି ଚଲେଇବା ପାଇଁ ମଧ୍ୟ ଇଏ କରୁଛନ୍ତି। କିନ୍ତୁ ସେମାନେ ପୁଣି ଯେଉଁ ଗାଡ଼ି ଇଏ କରୁଛନ୍ତି 80,000, ଲକ୍ଷେ, 1.5 ଲକ୍ଷ ଏଇଭଳି ଭାବରେ ଦାମିକା ଗାଡ଼ି ସବୁ ଇଏ କରୁଛନ୍ତି। କିନ୍ତୁ ମୋ ମତରେ ସେମାନଙ୍କୁ ଏଇଭଳିଆ ଗାଡ଼ି ନ ଦେଇ ସେମାନେ ଯଦି ଏମିତି ନିଜେ ସାଇକେଲିଂ କରିବେ, ୟା ଦ୍ୱାରା ମଧ୍ୟ ଗୋଟେ ଯୋଗ ଅଭ୍ୟାସ ରହିଲା, ଏକ୍ସରସାଇଜ୍ ଅଭ୍ୟାସ ରହିଲା, ଆଉ ଆମର ବାୟୁ ପ୍ରଦୂଷଣ କମିଲା, ତାପରେ ତେଲ ବି ଯେଉଁ ତେଲ ସଞ୍ଚୟ ହେଲା, ତାପରେ ବି ସବୁ ପ୍ରକାର ସୁବିଧା ବି ପାଇଗଲେ।
ସ୍ୱର୍ଣ୍ଣପ୍ରଭା ଦାସ, ଘର ବେଲଟିଗିରି। ବହୁତ ଖୁସି ଅଛି। ଏ ସବୁବେଳେ କହେ ଦେଖିକିରି ମୁଁ ଗୋଟେ ସାଇକେଲ କରିବି କରିବି ଏମିତି ସବୁବେଳେ କୁହେ। ଆଉ ତାପରେ ଏଠୁ ତା ବାପାକୁ କହିକିରି ପଇସା ପତ୍ର କରି ସେ ଦେଖିକିରି ଜିନିଷ ମଗେଇଲା, ମଗେଇକିରି କଲା ସାଇକେଲଟା। ତ ଗାଡ଼ି ତ ଆଜିକାଲି ଛୁଆ ସବୁ ଗାଡ଼ି ପାଇଁ ଇଏ ହୁଅନ୍ତି, ସିଏ ସାଇକେଲ ପାଇଁ ଖୁସି ହେଲା, କହିଲା ମୁଁ କରିବି ସାଇକେଲ ଗୋଟେ କରିକି ମୁଁ ସାଇକେଲ ଚଲେଇବି। ସେଇଥିପାଇଁ ବି କହିଲି ଗାଡ଼ିଠୁ ସାଇକେଲଟା ବି ସେଫ୍ଟି, ସେଇଥିପାଇଁ ସାଇକେଲଟା ତିଆରି କରିବା ପାଇଁ କହିଲି ଆଉ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ, ଏହାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଦକ୍ଷିଣକାଳରେ ରହୁଥିବା 16 ବର୍ଷୀୟ ସିଦ୍ଧାର୍ଥ ପ୍ରସାଦ ଦାସ। ତେବେ ସେ ଏକ ପୁଟନ ସାଇକେଲରୁ ବିଦ୍ୟୁତ ଚାଳିତ ସାଇକେଲ ତିଆରି କରିଛନ୍ତି, ଯାହାଫଳରେ କି ବ୍ୟାଟେରୀ ଲଗାଇଛନ୍ତି। ସେଇ ସାଇକେଲଟିକୁ ଚାର୍ଜ କଲେ ସେ 35 କିଲୋମିଟର ପର୍ଯ୍ୟନ୍ତ ଗଡ଼ିଥାଏ। ନିହାତି ଏକ ଆଶ୍ଚର୍ଯ୍ୟ କଥା, ବଜାରରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସାଇକେଲର ଚାହିଦା ବଢ଼ୁଥିବା ବେଳେ ନିଜେ ଏକ ସାଇକେଲକୁ ବିଦ୍ୟୁତ ଚାଳିତ ସାଇକେଲ ବନେଇବା ଏକ କଷ୍ଟକର କଥା। ଆଉ ତାଙ୍କର ଏପରି ଏକ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋଢେଙ୍କାନାଳ।